ଅଣ୍ଡା ଆଉ ଆଳୁରେ ଯଦି କିଛି ନୂଆ ଆଉ ଟେଷ୍ଟି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ବନେଇବା ଯେତେ ସହଜ, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ୟାକୁ ଧୋଇ ନେଇଛି। ଧୋଇକି ୟାକୁ ଷ୍ଟ୍ରେନରରେ ଭଲ ଭାବରେ ଛାଣି ନେବେ, ଯେମିତି ଏହାର ପାଣି ଅଂଶ ବାହାରିଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏ ଆଳୁରେ ତିନୋଟି ଅଣ୍ଡା ପକାଇବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ତିନୋଟି ଅଣ୍ଡା ପୁରାପୁରି ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ରାଗ ପାଇଁ କିଛି ଚିଲି ଫ୍ଲେକ୍ସ ପକାଇ ନେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରନ୍ତି, କଞ୍ଚା ଲଙ୍କା ମଧ୍ୟ ପକାଇ ପାରନ୍ତି। କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ବାସ୍ନା ଆଉ ଟେଷ୍ଟ ଆଣିବା ପାଇଁ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଚିକେନ୍ ମସଲା ପାଉଡ଼ର, ମଟନ୍ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର, ଯେଉଁଟା ଆପଣଙ୍କର ପସନ୍ଦ ଆପଣ ସେଇଟା ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଯେହେତୁ ଏଇଟା ଖାଲି ଅଣ୍ଡା ଆଉ ଆଳୁ, ତେଣୁ ଆମେ ଏଥିରେ ବାଇଣ୍ଡିଂ ପାଇଁ ଦେଢ଼ ଚାମଚ ବେସନ ଦେଇଦେବା। ହାଲକା ବେସନ ମିକ୍ସ କଲେ ଏଇଟା ବଢ଼ିଆ ବାଇଣ୍ଡିଂ ହେବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏବେ ଆମେ ଏସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ। ବେଲ୍ ବଟନକୁ ପ୍ରେସ୍ କରିବା ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତ ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇବା। ତାୱାରେ ମୁଁ କିଛି ସୋରିଷ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇ ଗୋଳେଇକି ରଖିଥିବା ଅଣ୍ଡା ଓ ଆଳୁକୁ ପକାଇ ନେବା। ଗୋଟେ ଚାମଚ ସାହାଯ୍ୟରେ ୟାକୁ ଚାରିପଟୁ ହାଲକା ହାତରେ ସ୍ପ୍ରେଡ୍ କରିନେବେ, ଯେପରି ଏଟା ଚାରିପଟୁ ଭଲ ଭାବରେ ସମାନ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ୟାକୁ ଚାରିପଟୁ ଭଲ ଭାବରେ ସମାନ କରି ନେଇଛି। ତ ଏବେ ଆମେ ୟାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଚାଲନ୍ତୁ, ଏଇ ସମୟ ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ପିଆଜକୁ ଦେଇଛି। ତା ସହିତ ଛୋଟ ଖଣ୍ଡେ ଅଦା ଆଉ 10ରୁ 12 କୋଲା ରସୁଣ ଏଥିରେ ଦେଇଛି। ଗୋଟେ ଡାଲଚିନି ଷ୍ଟିକ୍, ଦୁଇ ତିନିଟି ଲବଙ୍ଗ ଆଉ ଦୁଇଟି ଗୁଜୁରାତି ଦେଇଛି। ଏବେ ଆମେ ଏଥିରେ ପାଣି ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ୟାକୁ ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ତ ମସଲା ତ ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ଅଣ୍ଡାଟି ହେଲାଣି ନା ନାହିଁ। ତ ଆ ଭିତରେ ଦେଖନ୍ତୁ, ଅଣ୍ଡାଟି ମଧ୍ୟ ଉପରୁ ହେଇଗଲାଣି। ଏବେ ଆମେ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ୟାକୁ କେୟାରଫୁଲି ଓଲଟେଇ ନେବା। ତ ଏଇଟା ତଳପଟୁ ବଢ଼ିଆ ଭାବରେ ହେଇଯାଇଛି, ବହୁତ ସହଜରେ ଏଇଟା ଓଲଟିଯିବ। ତ ଯଦି ଆପଣ ୟାକୁ ଓଲଟେଇ ପାରୁନାହାନ୍ତି, ତାହେଲେ ୟା ଉପରେ ଗୋଟେ ପ୍ଲେଟ୍ ରଖିକି ୟାକୁ ଓଲଟେଇ ନେବେ। ୟାକୁ ତଳପଟୁ ମଧ୍ୟ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଲାଲ କରିକି ଭାଜି ନେଇଛି। ତ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ୟା ଉପରେ ଗୋଟେ ପ୍ଲେଟ୍ ରଖିକି ୟାକୁ ଓଲଟେଇବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ୟାର କଲର୍ ବହୁତ ହି ବଢ଼ିଆ ଆସିଛି। ତ ଏଇଟା ବହୁତ ହି ଗରମ ଅଛି। ୟାକୁ ଆମେ 2 ମିନିଟ୍ ପାଇଁ ଟିକେ ଥଣ୍ଡା କରିନେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ମନପସନ୍ଦର ସେପ୍ରେ କାଟିବା। ବହୁତ ହି ସହଜ ଆଉ ବହୁତ ହି ସିମ୍ପଲ୍ ରେସିପି, ସମସ୍ତେ ୟାକୁ ତିଆରି କରିପାରିବେ ଆଉ ଖାଇବାକୁ ବି ଏଇଟା ବହୁତ ହି ଟେଷ୍ଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ଆପଣଙ୍କୁ ଧନ୍ୟବାଦ ବି ଦେଇପାରିବି। ତ ଏଠି ଦେଖନ୍ତୁ, ଅଣ୍ଡା ଆଳୁର ଏଇ ସ୍ଲାଇସ୍ ଗୁଡ଼ିକୁ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଆପଣ ୟାକୁ ଏମିତି ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଆମେ ୟାର ଗୋଟେ ବଢ଼ିଆ ସ୍ପେଶାଲ ତରକାରୀ ବନେଇବା। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କିଛି ସୋରିଷ ତେଲ ଗରମ ହେବା ପାଇଁ ବସେଇଛି। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଗୋଟା ଜିରା ଆଉ ତେଜପତ୍ର ପକାଇ ନେବା। ଜିରା ତେଜପତ୍ର ଟିକେ ଭାଜି ହେଇଗଲା ପରେ ଏଥିରେ ବାଟିକି ରଖିଥିବା ମସଲାଟିକୁ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ 2 ଚାମଚ ଧନିଆ ପାଉଡ଼ର ପକାଇ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏ ମସଲାଟିକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଝିରେ ମଝିରେ ମୁଁ ମସଲାକୁ ଘାଣ୍ଟି ନେଇଥିଲି ଆଉ ଏଠି ଆପଣ ଦେଖିପାରୁଥିବେ, ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ଗୋଟେ ଗିନା ଫ୍ରୋଜନ୍ ମଟର ପକେଇଛି ଆଉ ମଟର ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ବା ଆପଣଙ୍କ ପାଖରେ ଥାଏ, ତାହେଲେ ପକେଇବେ, ନହେଲେ ତ ସ୍କିପ୍ କରିଯିବେ। ମଟରକୁ ମଧ୍ୟ ମୁଁ ମସଲା ସହିତ 2 ମିନିଟ୍ ପାଇଁ କଷି ନେଇଛି। ତ ଏଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ଏଥିରେ ଆମେ ଦରକାର ମୁତାବକ ପାଣି ଦେଇଦେବା।
ଗ୍ରେଭିର କନସିଷ୍ଟେନ୍ସି ଆପଣ ଯେତିକି ରଖିବା ପାଇଁ ଚାହାନ୍ତି, ସେ ଅନୁସାରେ ଏଥିରେ ପାଣି ଦେଇଦେବେ। ଏବେ ଆମେ ୟାକୁ ଘୋଡ଼େଇକି ଝୋଳଟିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇକି ଫୁଟେଇବେ, ତାହେଲେ ବହୁତ ଜଲ୍ଦି ଝୋଳ ଫୁଟିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଝୋଳଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁର ସ୍ଲାଇସ୍ ଗୁଡ଼ିକ ଏଥିରେ ପକାଇ ନେବା। ଏଇ ରେସିପିଟି ଖାଇବାକୁ ବହୁତ ହି ଟେଷ୍ଟି ବନିଥାଏ, ଆପଣ ଥରେ ବନେଇକି ଦେଖନ୍ତୁ। ଏଠି ମୁଁ ଆଉ ଗରମ ମସଲା ବା ଚିକେନ୍ ମସଲା ପାଉଡ଼ର କିଛି ବି ଆଡ଼୍ କରୁନି, କାରଣ ଆମେ ମସଲା ବାଟିଲା ବେଳକୁ ଏଥିରେ ଗରମ ମସଲା ଦେଇକି ବାଟିଥିଲେ, ତାର ଫ୍ଲେଭର ଏଥିରେ ଅଛି। ତ ଏବେ ଆମେ ୟାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ ଫୁଟେଇ ନେବା। ତ ପ୍ରାୟ 10 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ କଭର ଖୋଲିକି ଆପଣଙ୍କୁ ଦେଖାଉଛି, ତରକାରୀଟି ହେଇଗଲାଣି। ଏଥିରେ ଭଲ ବାସ୍ନା ପାଇଁ ଦୁଇଟି କଞ୍ଚା ଲଙ୍କା ପକେଇଛି। ତରକାରୀଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ବନିଥିଲା। ତ ଏ ରେସିପିଟିକୁ ଥରେ ବନେଇକି ଦେଖନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।